ମନରେଗା ଦୁର୍ନୀତିକୁ ନେଇ ତାତିଲେ ପଞ୍ଚାୟତବାସୀ। ଯାଜପୁର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ମନରେଗା ଦୁର୍ନୀତିକୁ ନେଇ ଆଜି ମଝିପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦର ଆନ୍ଦୋଳନ କରିଛନ୍ତି ମଝିପଡ଼ା ପଞ୍ଚାୟତବାସୀ। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ମହାଗିରିଠାରୁ ବରୁଣେଇ ପାହାଡ଼ ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳା କାମ ନ କରାଯାଇ ସମିତି ସଭ୍ୟଙ୍କ ଶ୍ୱଶୁରଙ୍କ ନାମରେ ଥିବା ନିଜସ୍ୱ ଜମିରେ ଅଳ୍ପ କିଛି କାମ କରି ଓ ଫଳକଟିଏ ମାରି ରାଜ୍ୟ କୋଷରୁ ଅର୍ଥ ହଡପ କରିଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା। ସରକାରୀ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଶ୍ରମିକ। ମଝିପଡ଼ା ପଞ୍ଚାୟତର ଲୋକପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ କନିଷ୍ଠ ଯନ୍ତ୍ରୀ ଚଞ୍ଚକତା କରି ବିଭିନ୍ନ ଉନ୍ନୟନମୂଳକ କାମଗୁଡ଼ିକ ବେଆଇନ ଓ ଦୁର୍ନୀତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରି ଅର୍ଥ ଆତ୍ମସାତ କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ଏ ଦୁର୍ନୀତି ବିରୋଧରେ ପୂର୍ବରୁ ବଡ଼ଚଣା ବିଡିଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଏହି ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ଦେଖନ୍ତୁ, ମଝିପଡ଼ା ପଞ୍ଚାୟତରେ ଅନେକ ଅଭିଯୋଗ ବିଡ଼ିଓ ମହୋଦୟଙ୍କ ପାଖରେ ଗଲା 2 ବର୍ଷ ଧରିକି ବାରମ୍ବାର ପହଞ୍ଚୁଛି। ଇଏ ଆଗରୁ ରିଲିଫ ଅଭିଯୋଗ, ରିଲିଫରେ ଅନିୟମିତତା କରିଥିଲେ, ରିଲିଫ ଠିକଣା ଲୋକଙ୍କୁ ଦେଇନଥିଲେ। 12% ବଢ଼ା ପରିବାରଙ୍କୁ କାହାକୁ ରିଲିଫ ଦିଆଗଲା ତାର ସଠିକ୍ ତାଲିକା ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଇଏ ଗୋଟିଏ ଅଭିଯୋଗ ଥିଲା। ସେତେବେଳେ ଜୋର ଜବରଦସ୍ତି ଯେତେବେଳେ ଲୋକ ଚାପ ବଢ଼ିଲା, ଲୋକଙ୍କ ପାଖରେ ରିଲିଫ ମ୍ୟାଟେରିଆଲ ଦେଇ ଦେଇକରି ଖସି ଯାଇଥିଲେ ଅଧିକାରୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏଇ ଅଞ୍ଚଳରେ ପାହାଡ଼ ଖୋଳା, ମୁରମ ଖୋଳା, ଏ ଖୋଳାକୁ ନେଇ ଅନେକ ଅଭିଯୋଗ ହେଇଛି। ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ ଏବଂ ପରିଶେଷରେ ଏବେ ଦେଖିଥିବେ ମହାଗିରିଠାରୁ ବରୁଣେଇ ପର୍ଯ୍ୟନ୍ତ ଯେଉଁ ଟ୍ରେଞ୍ଚ ଖୋଳା ହେଇଛି, ଯିଏ ସମିତି ସଭ୍ୟ ଅଛନ୍ତି ବ୍ୟକ୍ତିଗତ ଜମିରେ ଗୋଟିଏ ଟ୍ରେଞ୍ଚ ଜେସିବିରେ ବୋଧହୁଏ ହାର୍ଡ଼ଲି ଗୋଟିଏ ଟ୍ରେଞ୍ଚ ମାତ୍ର ଘଣ୍ଟାକର କାମରେ ସାରି ଦେଇଛନ୍ତି ନିଜ ବ୍ୟକ୍ତିଗତ ଜମିରେ। ଫଳକ ବ୍ୟକ୍ତିଗତ ଜମିରେ ମରା ହେଇଛି। 72 ବର୍ଷର ନିଜ ମା ଜବ୍ କାର୍ଡ଼ରେ ପଇସା ନେଇଥିବାର ପ୍ରମାଣ ମିଳୁଛି। ଯେଉଁ କଥା କି ଶୁଣିଲେ ନିଜକୁ ଖରାପ ଲାଗୁଛି, ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକ ବୋଲି। ଯେଉଁ ନିର୍ବାଚନ ମଣ୍ଡଳୀ ନବକୃଷ୍ଣ ଚୌଧୁରୀଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରି ପଠାଇଥିଲା, ଆଜି ସେଠିକାର ଲୋକପ୍ରତିନିଧିମାନେ ଟଙ୍କା ଲୁଟ୍ କରିବା ପାଇଁ ଅଭିନବ ଉପାୟ ଖୋଜୁଛନ୍ତି। ତାକୁ ପ୍ରୋତ୍ସାହନ ବିଧାୟକ ମହୋଦୟଙ୍କର ସିଧା ପ୍ରୋତ୍ସାହନ ମିଳୁଛି।
ଦେଖନ୍ତୁ, ବାରମ୍ବାର ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲୁ। ଏକ ମନରେଗା କାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ 3 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏଇ ପଞ୍ଚାୟତରେ ହୋଇଛି, ଯେଉଁଥିରେ କି ଏଇ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ରଖିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଇଥିଲୁ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ। ଆଜି ସେଥିପାଇଁ ଏ ଧାରଣା ଦିଆଯାଇଛି।
କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଦାବି କରି କଲେଜ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣାରେ ବସିଲେ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ତୃତୀୟ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ଅନଲାଇନ୍ ପାଇଁ ପିଲାମାନେ ପ୍ରସ୍ତୁତ ହୋଇଥିବା ବେଳେ ସରକାର ପୁଣି ଅଫଲାଇନରେ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି। ଏହା ବିରୋଧରେ ସ୍ୱର ଉଠାଇଛନ୍ତି ଛାତ୍ରଛାତ୍ରୀ। ପୁଣି ଆସନ୍ତା 16 ତାରିଖ କଲେଜ ଖୋଲିବାକୁ ଥିବାବେଳେ 23 ତାରିଖରେ ପରୀକ୍ଷା କରିବାକୁ ସ୍ଥିରୀକୃତ ହୋଇଛି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଗାଇଡଲାଇନ୍ ପରିବର୍ତ୍ତନ କରି ଅନଲାଇନରେ ପରୀକ୍ଷା କରିବାକୁ ନିବେଦନ କରିଛନ୍ତି।
ସାର୍, ଆମର ଯେଉଁ ଏକ୍ଜାମ୍ ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତ ଆମେ ସେଇଥିପାଇଁ ଅନଶନ କରୁଛେ। ଉତ୍କଳ ୟୁନିଭର୍ସିଟିର ତ କରାଯାଇଛି ଅନଲାଇନ୍ରେ ଏକ୍ଜାମ୍ ହେବ, ତ FM university କ'ଣ ପାଇଁ କରିଛି ଯେ ଅଫଲାଇନ୍ ଏକ୍ଜାମ୍ ହେବ? ସାର୍, ଆମର ସାର୍ କଲେଜ ଖୋଲାଯାଉଛି 16 ତାରିଖ, ଏକ୍ଜାମ୍ ହେବ 23 ତାରିଖ। ତ ଆମେ ଏଇ ଅଳ୍ପ ଦିନ ଭିତରେ କେମିତି ନିଜକୁ ପ୍ରିପେୟାର କରିବା? ତ ଏକ୍ଜାମ୍ ଆମେ ଲେଖିବା କ'ଣ ଏକ୍ଜାମ୍ରେ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଅନଲାଇନ୍ରେ ତ କ୍ଲାସ୍ ହେଇଥିଲା, ତ ଅନଲାଇନ୍ରେ ଏକ୍ଜାମ୍ କରନ୍ତୁ।
ଅସୁବିଧା ଏହା କି ଯେ ସରକାର ହଠାତ୍ ଘୋଷଣା କଲେ ଯେ 16 ତାରିଖ କଲେଜ ଖୋଲିବ ବୋଲି, ତାପରେ ଘୋଷଣା କରିଦେଲେ ଯେ 23 ତାରିଖ କଲେଜ ଖୋଲିବ, 23 ତାରିଖ ପରୀକ୍ଷା ହେବ। ତ ଆମେ ଏତିକି କମ୍ ସମୟ ଭିତରେ ଆମେ ପ୍ରିପେୟାର ହେଇନୁ କି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଯେହେତୁ ଆମେ ଅନଲାଇନ୍ରେ ଆମର ପାଠ ପଢ଼ା ହେଇଛି, ତେଣୁ ଆମେ ଚାହୁଁଛୁ ଯେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ।
ଭାର୍ଚୁଆଲ କନଫରେନ୍ସ ଏବେ ବି ଚାଲିଛି ଫକୀରମୋହନ ୟୁନିଭର୍ସିଟି ଭିସିଙ୍କ ଦ୍ୱାରା, ଯେଉଁଥିରେ କୌଣସି ଡିସିସନ୍ ହେଇନାହିଁ। କେବଳ ଆମର ମତାମତ ସେମାନେ ନେଇଛନ୍ତି ପ୍ରିନ୍ସିପାଲମାନଙ୍କର, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି ସେମାନଙ୍କ ମତାମତରେ ସମସ୍ତେ ଆପାତତଃ ପରିସ୍ଥିତିକୁ ଅନୁଧ୍ୟାନ କରି ମୁଁ ଯାହା ଦେଖିଲି ମୋର୍ ଦେନ୍ 90% ଅଧ୍ୟକ୍ଷ କହିଛନ୍ତି ଅନଲାଇନ୍ରେ ପରୀକ୍ଷା ହେବା ପାଇଁ। କିନ୍ତୁ ଭିସି କହୁଛନ୍ତି ସରକାରୀ ନିୟମ ଅନୁସାରେ 16 ତାରିଖରୁ ଯେହେତୁ କ୍ଲାସ୍ ଫିଜିକାଲ୍ କ୍ଲାସ୍ ହେବ, କାହିଁକି ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ ପ୍ରିଫର୍ କରୁଛନ୍ତି? ଉତ୍ତର ତ ତାର କିଛି ଆମ ପାଖରେ ନାହିଁ। ତେବେ ମୋଟାମୋଟି ଭାବରେ ଭିସି କହିଲେ ଯେ 16 ତାରିଖ ଫିଜିକାଲ କ୍ଲାସ୍ ହେବ, ଟାଇମ୍ ଟାଇମ୍ ରିପୋର୍ଟ ନିଆଯିବ ଛୁଆଙ୍କର ଆଟେଣ୍ଡାନ୍ସ ଉପରେ। ଆଟେଣ୍ଡାନ୍ସ ରିପୋର୍ଟ ନେଲା ପରେ ପିଲାମାନଙ୍କର ଉପସ୍ଥିତିକୁ ଅନୁଧ୍ୟାନ କରି ପରବର୍ତ୍ତୀ ସମୟରେ ପରୀକ୍ଷା ସମ୍ବନ୍ଧରେ ଡିସିସନ୍ ନିଆଯିବ। ଏଇଟା ଆପାତତଃ ଚାଲିଛି ମିଟିଂ, ମୁଁ ମଝିରେ ଉଠିକି ଆସିଛି, ଫାଇନାଲ୍ ଡିସିସନ୍ ମୋ ପାଖକୁ ଆସିନାହିଁ।
ଚାନ୍ଦବାଲିରେ କୃଷକ ସଂଘର୍ଷ ସମିତି ପକ୍ଷରୁ 3 କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଏଥିନେଇ କୃଷକ ସଂଘର୍ଷ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ଚାନ୍ଦବାଲି ସହର ପରିକ୍ରମା କରି ସ୍ଥାନୀୟ ତହସିଲ ଅଫିସରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ 3 କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ତହସିଲଦାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଟ୍ରେଡ୍ ୟୁନିୟନ ସଭାପତି ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ବିକ୍ଷୋଭରେ ବହୁ କୃଷକ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ହେଉଛି ସଂଘର୍ଷମୟ ଅଗଷ୍ଟ କ୍ରାନ୍ତି ଦିବସ। ଅଗଷ୍ଟ କ୍ରାନ୍ତି ଦିବସ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ ଦମନକାରୀ ବ୍ରିଟିଶ ସରକାର ବିରୁଦ୍ଧରେ। ଆଜି ଏମିତି ଏକ ସମୟ ଯେ ବ୍ରିଟିଶର ଗୁଲାମ ଆଜି ଶାସନ ଗାଦିରେ ଅଛନ୍ତି, କେନ୍ଦ୍ର ଶାସନ ଗାଦିରେ। ତାଙ୍କର ଶୋଷଣ ଆହୁରି ବଢ଼ିଯାଇଛି। ଦୀର୍ଘ 9 ମାସ ଧରି ଚାଷୀମାନେ ପାର୍ଲାମେଣ୍ଟ ଘେରିକି ବସିଛନ୍ତି। ପାର୍ଲାମେଣ୍ଟରେ ସେମାନେ ଚାହୁଁଛନ୍ତି ଯେଉଁ ଅଧ୍ୟାଦେଶ ବଳରେ 3ଟା କଳା କୃଷି ଆଇନ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, କାରଣ ସେଥିରେ ଚାଷୀର କଥା କିଛି ନାହିଁ, ଚୁକ୍ତିଭିତ୍ତିକ ଚାଷ କଥା ଅଛି। କମ୍ପାନୀ କେମିତି ମାଲ ଟ୍ରାନ୍ସପୋର୍ଟେସନ୍ କରିବେ, ଗୋଦାମ ଗୃହରେ ମହଜୁଦ କରିବେ, ସେ କଥା କି CMP ଯେଉଁଟା ଆମେ କହୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍, ସେ କଥା ସେ ଆଇନରେ ନାହିଁ। ତେଣୁ ସାଧାରଣ ଚାଷୀ କହୁଛି ଯେ ଆପଣ ଭାରତବର୍ଷର କମ୍ପାନୀମାନେ ଯେଉଁଠି ଧାନ କିଣନ୍ତୁ, ସରକାର ପଦେ ଲେଖନ୍ତୁ ଯେ 3000 ଟଙ୍କା କୁଇଣ୍ଟାଲ ତଳକୁ ଧାନ କିଣିପାରିବେନି। ତେଣୁ ଏ କଥାକୁ ସରକାର ମାନୁନି। ତେଣୁ ଦୀର୍ଘ 9 ମାସ ଧରି ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି। ତେଣୁ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ସାରା ଭାରତବର୍ଷରେ କୃଷକମାନଙ୍କ ତରଫରୁ ସମସ୍ତ ତହସିଲରେ ଆମେ ଆଜି ସେମାନଙ୍କ ଦାବିକି ସମର୍ଥନ ଜଣାଇ, ନୈତିକ ସମର୍ଥନ ଜଣାଇ ମେମୋରାଣ୍ଡମ୍ ତହସିଲଦାରଙ୍କୁ ଦେଲୁ। ତେଣୁ ଆଶା କରୁଛୁ ମିଡ଼ିଆ ଭାଇମାନଙ୍କର ଦାବି ପ୍ରତି ସମର୍ଥନ ରହିବ ଏବଂ ଏ କଥା ପାର୍ଲାମେଣ୍ଟରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ଏବଂ ସରକାର ତାଙ୍କର ଯେଉଁ ଇଗୋରୁ, ତାଙ୍କର ଯେଉଁ କମ୍ପାନୀ ରାଜରୁ ଓହରିକି ସାଧାରଣ ଚାଷୀର କଥା, ସାଧାରଣ ମଣିଷର କଥା, ଚାଷୀ ପିଲାର କଥା ଚିନ୍ତା କରିବେ। ଇନକ୍ଲାବ ଜିନ୍ଦାବାଦ, ଉତ୍କଳ ରାଜ୍ୟ କୃଷକ ସଭା ଜିନ୍ଦାବାଦ।
ନୂଆପଡ଼ା ବିଜୁ ଯୁବ ସଂଗଠନ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କମନା କଲ୍ୟାଣ ମଣ୍ଡପରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବିଷୟ ସହ ଆଗାମୀ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଉକ୍ତ ବୈଠକରେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜୁ ଯୁବ ସଂଗଠନ ଅନେକ କର୍ମୀ ଯୋଗ ଦେଇଥିଲେ।
ଏଇ ଦଳରେ, ଆମ ଦଳରେ ସବୁବେଳେ ଅନବରତ ଭାବରେ ଲୋକ ସଂଗଠନ କାର୍ଯ୍ୟ, ଯାହାକି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇଟା ଏମିତି କିଛି ଆମର ନିର୍ବାଚନ ଉପଲକ୍ଷେ ନୁହେଁ, ଏଇଟା ଆମର ଚିରାଚରିତ ଭାବରେ ସଂଗଠନର ଏକ କାର୍ଯ୍ୟକ୍ରମ।
ବିଜୁ ଜନତା ଦଳର ସବୁବେଳେ ଲକ୍ଷ୍ୟ ହେଲା ଗୋଟେ ତୃଣମୂଳ ସ୍ତରର ଯେନ୍ ବାସିନ୍ଦା ଅଛନ୍ ତାଙ୍କର ପାଖରେ ସରକାରୀ ଯୋଜନା କେତେ ଜଲ୍ଦି ପହଞ୍ଚି ପାରବା, ସେମାନେ କେନ୍ତା ସରକାରୀ ଯୋଜନାର କେତେ ଜଲ୍ଦି ଲାଭ ପାଇପାରବେ। ତାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ହେଲା ଭାରତବର୍ଷର ସବୁଠାରୁ ବଡ଼ ଗୋଟେ ସମାଜ ସେବାର ଦଳ। ତ ଆମର ଏବେ ରାଜ୍ୟର ସଂଗଠନ ଦାୟିତ୍ୱ ଯେତେବେଳେ ପ୍ରଣୟ ପ୍ରକାଶ ଦାସ, ଯାଜପୁର ବିଧାୟକ, ଆମର ପ୍ରିୟ ବବି ଭାଇକେ ଦାୟିତ୍ୱ ଦିଆହେଲା, ସେ ରାତି ଦିନ ସେ ସବୁ ଜିଲ୍ଲା ଗ୍ରସ୍ତ କରୁଛନ୍। ତାଙ୍କର ସବୁବେଳେ ସମସ୍ତଙ୍କ ଗୋଟେ ବାର୍ତ୍ତା କି ଆମର କର୍ତ୍ତବ୍ୟ ହେଲା ସମାଜ ପ୍ରତି କିଛି କରବା।
ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳିତମାନଙ୍କ ପ୍ରତି ଆକ୍ରମଣ କରୁଥିବା ଶାସକ ଦଳ ବିଜେଡିର ଗୁଣ୍ଡାଗିରି ଓ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋକୁ ଫୋପାଡ଼ିବା ଘଟଣାକୁ ବିରୋଧ କରି ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରି ରାଜ୍ୟପାଳଙ୍କୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଥିଲା। ଦଳିତ ଲୋକଙ୍କ ବିରୋଧୀ ବିଜେଡି ସରକାର ଓ ତାଙ୍କ ଛତ୍ରଛାୟାରେ ରହୁଥିବା ପୋଲିସ ପ୍ରଶାସନକୁ ଜିଲ୍ଲା ଏସ୍ସି ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି। ଏଥିସହ ତାଙ୍କ ଉପରେ ହେଉଥିବା ଆକ୍ରମଣ ଓ ଅତ୍ୟାଚାର ସମ୍ପର୍କରେ ଏଫଆଇଆର୍ ମଧ୍ୟ ପୋଲିସ ଅଧିକାରୀ ଗ୍ରହଣ ନ କରିବା ନେଇ ମଧ୍ୟ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀରେ ମନରେଗାରେ ବ୍ୟାପକ ଦୁର୍ନୀତି ଓ ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଦଳିତ ବାସିନ୍ଦା ନବକିଶୋର ମଲ୍ଲିକଙ୍କ ପୁତ୍ର ହରିଶ୍ଚନ୍ଦ୍ର ମଲ୍ଲିକ ଆବାସ ଯୋଜନା, ପାଇଖାନା, ରାସ୍ତା ନିର୍ମାଣ ଆଦି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରୁ ତାଙ୍କୁ ମଧ୍ୟ ବିଜେଡିର କିଛି ଲୋକ ଆକ୍ରମଣ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ପଞ୍ଚାୟତର ମହିଳାମାନେ ମନରେଗାରେ କାର୍ଯ୍ୟରତ ଥିବା ମହିଳାଙ୍କୁ ସରକାରୀ ନିର୍ଦ୍ଧାରିତ ମଜୁରୀ ନ ମିଳିବା ପ୍ରତିବାଦରେ ଏକ ଧାରଣାରେ ବସିଥିଲେ ଓ ତାଙ୍କୁ କିଛି ବିଜେଡିର ଦୁର୍ବୃତ୍ତ ଆସି ଆକ୍ରମଣ କରିବା ସହ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ଫୋପାଡ଼ି ଦେଇ ଭଙ୍ଗାରୁଜା କରିଥିଲେ। ଏସବୁ ବିଷୟକୁ ପ୍ରଶାସନ ଗମ୍ଭୀର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ରାୟଗଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚା ବିରୋଧ କରିଛି। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦଳିତମାନଙ୍କ ପ୍ରତି ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ହେଉଛି ବୋଲି ନିନ୍ଦା କରିଛି ରାୟଗଡ଼ା ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ତଥା ରାୟଗଡ଼ା ପ୍ରଭାରୀ ଶ୍ରୀ ଜି ସଞ୍ଜୀବ କୁମାର, ନଗର ସଭାପତି ଶ୍ରୀ ଶ୍ୟାମକିଶୋର ଦାସ, ବିଜେପି ଉପସଭାନେତ୍ରୀ ଶ୍ରୀମତୀ ଅର୍ଚ୍ଚନା ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଗତ ଦିନ ଧରିକିରି ମାନେ ସମ୍ବାଦରେ ଯେଉଁ କେନ୍ଦ୍ରପଡ଼ା ଦଲିତ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଆଉ ଜଗତସିଂହପୁରରେ ଯେଉଁ ମହିଳାମାନେ ଯେଉଁ କୁଲି ମଜୁରୀ କରିକିରି ଯେଉଁ 207 ଟଙ୍କା 50 ପଇସା ତାଙ୍କ ଖାତାରେ ଯିବା କଥା, କିନ୍ତୁ ମାତ୍ର 82 ଟଙ୍କା ଖାତାରେ ଚଢ଼ୁଛି। ଆଉ ସେମାନେ ତା ବିରୋଧ କରିକି ଅନଶନ କରୁଥିଲେ, ଧାରଣା ଦେଇଥିଲେ। କିଛି ବିଜେଡ଼ିର ଗୁଣ୍ଡାଗିର୍ଦି ଲୋକ ଆସିକିରି ସେଠି ଯେଉଁ ବାବା ସାହେବ ଡକ୍ଟର ରତ୍ନ, ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ବି ତଳେ ପକେଇ ଗଡ଼ ଚକଡ଼ା କରିକିରି ଅପମାନିତ କରିଥିଲେ। ତା ବିରୁଦ୍ଧରେ ଏ ସାରା ରାଜ୍ୟରେ ଆମର କଲେକ୍ଟର ଅଫିସ ଘେରାଉଟା ଚାଲିଛି।
ସାଙ୍ଗର ଶ୍ରାଦ୍ଧବାର୍ଷିକ ଅବସରରେ ସାଙ୍ଗମାନେ ମିଶି କରିଲେ ରକ୍ତଦାନ ଶିବିର। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳାରେ। ଉଦଳାର ଯୁବନେତା ଭାବେ ପରିଚିତ ଥିବା ତଥା ସମସ୍ତଙ୍କର ପ୍ରିୟ ଥିବା ମାଫୁଜ ରେହମାନଙ୍କର ଗତବର୍ଷ ଅଗଷ୍ଟ ମାସରେ ଅକାଳରେ ବିୟୋଗ ହୋଇଥିଲା। ଏଭଳି ଅବସ୍ଥାରେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ମାଫୁଜଙ୍କ ସାଥୀମାନେ ଆୟୋଜନ କରିଛନ୍ତି ଏକ ରକ୍ତଦାନ ଶିବିର। ଉଦଳା ଟାଉନ ବ୍ଲକ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଥିଲେ ଯୁବକମାନେ, ଯାହାକୁ ନେଇ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଫଳରେ ବିଭିନ୍ନ ସମୟରେ ରହୁଥିବା ରକ୍ତ ଅଭାବ କାରଣରୁ ଅକାଳରେ ଆଉ କୌଣସି ଯୁବକଙ୍କ ପ୍ରାଣ ଯିବ ନାହିଁ ବୋଲି କହିଛନ୍ତି ମାଫୁଜଙ୍କ ସାଥୀମାନେ। ତାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ସାଙ୍ଗ ମାଫୁଜ ରେହମାନ ଗତ ବର୍ଷ ଅଗଷ୍ଟ 8 ତାରିଖରେ ଡେଥ୍ କରିଯାଇଥିଲା। ସେ ମୋର ବହୁତ ଭଲ ସାଙ୍ଗ ଥିଲା। ଆଉ ତା ପାଇଁ ତାର ସେ ଆଗରୁ ସୋସିଆଲକୁ ବହୁତ ଭଲ ପାଉଥିଲା। ସେଇଥିପାଇଁ ଆମେ ସାଙ୍ଗମାନେ ମିଶି ତା ପାଇଁ ଚିନ୍ତା କଲୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ସେଇଥିପାଇଁ ତାର ଆଜି ଜନ୍ମଦିନ ଅଗଷ୍ଟ 10 ତାରିଖ, ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମାଫୁଜ ରେହମାନ ନାମରେ କରୁଛୁ। ଆଉ
କେତେ ବ୍ଲଡ଼ ଯିବ?
ଆମର ଆଶା 100 ପ୍ଲସ୍ରେ ଆମେ କରିବୁ। ପ୍ରତ୍ୟେକ ବର୍ଷ କରିବା ପାଇଁ ବି ଆମର ଆଶା ଅଛି।
ଆମର ଜଣେ ବନ୍ଧୁ ଥିଲେ, ସେ ଗଲା ବର୍ଷ ଅଗଷ୍ଟ 10 ତାରିଖରେ, ତାଙ୍କ ନାଁ ମାଫୁଜ ରେହମାନ, ସେ କଟିଯାଇଥିଲେ, ରୋଗରେ କଟିଯାଇଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ରକ୍ତଦାନ ଶିବିରଟି କରିଛୁ। ବର୍ତ୍ତମାନ ସୁଦ୍ଧା 27ଟି ବ୍ଲଡ଼ ଗଲାଣି। ତ ଆମେ ଆଶା ରଖିଛୁ ପ୍ରାୟ 150 ଉପରେ ବ୍ଲଡ଼ ଆଣିବୁ ବୋଲି। ହଁ, ପ୍ରତ୍ୟେକ ବର୍ଷ ଏଇ ପ୍ରୋଗ୍ରାମକୁ ଆମେ ଚଲେଇବୁ। ଆମେ ସବୁ ସାଙ୍ଗସାଥି ହେଇକି ଏଇ ଜିନିଷଟାକୁ କରିବୁ। କୌଣସି ତ ଆମେ କାହା ସହିତ ମିଶିନୁ। ଆମେ ଯେତେ ସବୁ ଆମର ଯେତିକି ସବୁ ସାଙ୍ଗ ଅଛନ୍ତି, ଆମେ ସାଙ୍ଗମାନଙ୍କ ସହ ମିଶିକି ଏ ପ୍ଲାନିଂଟା ଆମେ 5 ଦିନ ଆଗରୁ ଭାବିଥିଲୁ। ତ ତାପରେ ଏଇଟାକୁ ପୂର୍ଣ୍ଣ ରୂପରେ ଆଜି ରୂପାୟନ କଲୁ।